ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା 31 ଡିସେମ୍ବର 2019ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ଆଜିର କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been named as India's first Chief of Defence Staff? ଦେଖନ୍ତୁ, କିଏ ରିସେଣ୍ଟଲି କିଏ ଭାରତର ପ୍ରଥମ Chief of Defence Staff, defence ଷ୍ଟାଫ୍ର chief ରୂପେ ନିଯୁକ୍ତି ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର B, Bipin Rawat, General Bipin Rawat. Right answer ହେଉଛି option number B, General Bipin Rawat. Recently General Bipin Rawat ଇଣ୍ଡିଆର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ରୂପେ ନିଯୁକ୍ତି ପାଇଛନ୍ତି। Next question, who won C.K. Naidu Lifetime Achievement Award 2019? ଦେଖନ୍ତୁ, 2019ର C.K. Naidu Lifetime Achievement Award ଏଇଟା କ୍ରିକେଟ ଖେଳରେ ଦିଆଯାଏ। ତ ଏଇଟା C.K. Naidu Lifetime Achievement ଆୱାର୍ଡ଼ଟା କେଉଁ କ୍ଷେତ୍ରରେ ଦିଆଯାଏ ନା କ୍ରିକେଟ ଖେଳାଳିମାନଙ୍କୁ ଦିଆଯାଏ। ତ ଏଇ ବର୍ଷର 2019ର C.K. Naidu Lifetime Achievement Award ବିଜେତା କିଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନେ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅଞ୍ଜୁମ ଚୋପ୍ରା ଏବଂ ତା ସହିତ କେ ଶ୍ରୀକାନ୍ତ। କେ ଶ୍ରୀକାନ୍ତ ଏବଂ ଅଞ୍ଜୁମ ଚୋପ୍ରା ଦୁଇ ଜଣଙ୍କୁ ଦିଆଯାଇଛି। ଏଇଠି ଗୋଟେ ଅପସନ୍ ଅଛି, ସେଥିପାଇଁ ମୁଁ ଗୋଟେ ଅପସନ୍ ଟିକ୍ କଲି। ତ ଯଦି ଆପଣମାନଙ୍କୁ ଦୁଇଟା ଦେଇଥିବ ତ ଆପଣଙ୍କୁ ବୋଥ୍ ଗୋଟେ ଅପସନ୍ ରହିବ, both of above ଦେବ, ତ ସେଇଟା ଅପସନ୍ ଟିକ୍ କରିବେ। ତ ଆପଣ ଜାଣି ରଖନ୍ତୁ, ଅଞ୍ଜୁମ ଚୋପ୍ରା ଏବଂ କେ ଶ୍ରୀକାନ୍ତଙ୍କୁ C.K. Naidu Lifetime Achievement Award 2019ରେ ଦିଆଯାଇଛି ବା ପୁରସ୍କୃତ କରାଗଲା। ତ ଫ୍ରେଣ୍ଡସ୍, ଏଇଟା ଅପସନ୍ରେ ଅଞ୍ଜୁମ ଚୋପ୍ରା କେବଳ ଅଛି, ତ right answer option number B. Next question ରହିଲା, which Indian female chess player recently won the World Rapid Championship title? ଦେଖନ୍ତୁ, କେଉଁ ମହିଳା ଚେସ୍ ଖେଳାଳି ବା ସତରଞ୍ଜ ଖେଳାଳି, ମହିଳା ସତରଞ୍ଜ ଖେଳାଳି recently World Rapid Championship title ଜିତିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, Koneru Humpy. Recently Koneru Humpy World Rapid Championship title ବିଜେତା ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian Defence Service has banned the use of Facebook by its personnel? କେଉଁ ଡିଫେନ୍ସ, କେଉଁ ପ୍ରତିରକ୍ଷା ବିଭାଗ ଫେସବୁକ୍ ବ୍ୟାନ୍ କରିଛି ତାର ଯେଉଁମାନେ ନେଭିରେ ଜବ୍ କରୁଛନ୍ତି ସେଇ ପର୍ସନାଲ ମାନଙ୍କ ପାଇଁ ଫେସବୁକ୍ ବ୍ୟାନ୍ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, Indian Navy. Indian Navy ତାର ଯେଉଁ ନେଭିରେ ଯେଉଁମାନେ ସର୍ଭିସ୍ କରୁଛନ୍ତି ସେମାନଙ୍କ ପାଇଁ ଫେସବୁକ୍କୁ ବ୍ୟାନ୍ କରିଛନ୍ତି। Next question, which state has topped the Sustainable Development Goals, ଯାହାକୁ ସର୍ଟ ଫର୍ମରେ SDG କୁହାଯାଏ, SDG index for 2019-20? 2019-20 ବର୍ଷ 2019-20ର SDG ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଇଣ୍ଡେକ୍ସରେ କେଉଁ ଷ୍ଟେଟ୍, ଭାରତର କେଉଁ ଷ୍ଟେଟ୍ ଟପ୍ରେ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଶୀର୍ଷ ସ୍ଥାନରେ କିଏ ଅଛନ୍ତି? କେରଲା। ତ right answer option number C, Kerala. Next question ଆପଣମାନଙ୍କ ପାଇଁ ରହିଲା, NCP leader, ଆପଣ ଜାଣନ୍ତି NCP National Congress Party, ତ ଇଏ ମହାରାଷ୍ଟ୍ରର ଗୋଟେ party. NCP leader dash was sworn in as Maharashtra Deputy Chief Minister. NCP leader କିଏ? ସେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ। ତ ରାଇଟ୍ ଆନ୍ସର୍ ହେଉଛି option number A, Ajit Pawar. Option number A, Ajit Pawar. Next question ରହିଲା ଆପଣମାନଙ୍କ ପାଇଁ, Gul Makai is a biopic on which among the following personalities? ଦେଖନ୍ତୁ, ଗୁଲ ମକାଇ ଗୋଟେ ବୁକ୍ ରହିଲା, ସେଇଟା ଗୋଟେ ଜଣଙ୍କର ବାୟୋପିକ୍, ଜଣଙ୍କର ଆତ୍ମକାହାଣୀ। ତ ବାୟୋପିକ୍ଟା ଯେଉଁ Gul Makai is a biopic on which of the following, କେଉଁ ପର୍ସନାଲିଟି, କେଉଁ ବ୍ୟକ୍ତି ଉପରେ ଗୁଲ ମକାଇ ଗୋଟେ ବାୟୋପିକ୍ ବନାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option number D, Malala Yousafzai. Malala Yousafzai ସେ କମ୍ ବୟସରେ ଗୋଟେ ନୋବେଲ ପୁରସ୍କାର ବିଜେତା ପିସ୍ ପାଇଁ। ତ ରାଇଟ୍ ଆନ୍ସର୍ ହେଉଛି option number D, Malala Yousafzai. Next question ରହିଲା ଆପଣମାନଙ୍କ ପାଇଁ, which state CM launch torch relay of Khelo India Youth Games? ଦେଖନ୍ତୁ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ବର୍ତ୍ତମାନ କେଉଁ ରାଜ୍ୟରେ ହେବ? ତ ଆସାମରେ ହେବ। ତ ଆସାମର CM, ତ ଏଇଟା ଆପଣ ଅପସନ୍ ହେବ ଆସାମ। ଆସାମର ମୁଖ୍ୟମନ୍ତ୍ରୀ ଟର୍ଚ୍ଚ ରିଲେ କରିଛନ୍ତି। ଟର୍ଚ୍ଚ ରିଲେ ମାନେ ଆପଣ ଯେଉଁ ମଶାଲ ଷ୍ଟାର୍ଟିଂ କରିବା ପାଇଁ ମଶାଲ ଜଳାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆସାମ। ଆସାମର ଗୌହାଟୀଠାରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଆରମ୍ଭ ହେବ, ସେଥିପାଇଁ ସେ ମଶାଲ ଜଳାଇଲେ ଏହା ବା ଟର୍ଚ୍ଚ ରିଲେ କଲେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, who wrote the book titled Diamond in My Palm? କିଏ ଗୋଟେ ପୁସ୍ତକ ଲେଖିଲେ ଯାହାର ନାଁ ରହିଛି ଡାଇମଣ୍ଡ ଇନ୍ ମାଇ ପାମ୍? ତ ଡାଇମଣ୍ଡ ଇନ୍ ମାଇ ପାମ୍ ପୁସ୍ତକର ଲେଖକ କିଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସଞ୍ଜୟ ଧାରୱାଡ଼କର। ସଞ୍ଜୟ ଧାରୱାଡ଼କର ଲେଖିଛନ୍ତି ଡାଇମଣ୍ଡ ଇନ୍ ମାଇ ପାମ୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଲା ଏବଂ ଏଇ ବର୍ଷର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, who is appointed as a new army chief? Recently କିଏ ନୂଆ ଆର୍ମି ଚିଫ୍ ରୂପେ ନିଯୁକ୍ତି ହେଲେ? ତ ରାଇଟ୍ ଆନ୍ସର୍ ହେଉଛି option number B, General Manoj Mukund Naravane. General Manoj Mukund Naravane ବର୍ତ୍ତମାନ ଆର୍ମି ଚିଫ୍ ରୂପେ ନିଯୁକ୍ତି ପାଇଲେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।